ସର୍ବଭାରତୀୟ ସମ୍ମିଳନୀ 22 ତାରିଖ ଦିନ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଅଶ୍ୱିନୀ ଜାନା, ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସମ୍ମିଳନୀ ପରିଚାଳନା କରିଥିବା ବେଳେ କୃଷକ ସଭା ଜାତୀୟ ସଭାପତି ରାଜନ କ୍ଷୀରସାଗର, ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ଶ୍ରୀକୁମାର ମୁଖାର୍ଜୀ, ଜାତୀୟ ଉପସଭାପତି ଆଶିଷ କାନୁନଗୋ, ଶଶିଭୂଷଣ ସ୍ୱାଇଁ, କ୍ଷୀରୋଦ ପ୍ରସାଦ ସିଂହଦେଓ ପ୍ରମୁଖ ଯୋଗଦେଇ ଦେଶର 8 ଗୋଟି ରାଜ୍ୟରେ ପାନ ଉତ୍ପାଦନ ହେଉଥିଲା ବେଳେ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଆୟ କରୁଛନ୍ତି। ମାତ୍ର ପାନ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସରକାରୀ ପ୍ରୋତ୍ସାହନ ଅଭାବ ରହିଛି। ପାନପତ୍ରକୁ ଖୁବ୍ କମ୍ ଜାଗାରେ ଉତ୍ପାଦନ କରି ଗୋଟିଏ ପରିବାର ଗୁଜୁରାଣ ମେଣ୍ଟାଇ ପାରୁଛି। ପାନପତ୍ରରୁ ପାନୀୟ ପ୍ରସ୍ତୁତ କରାଗଲେ ଲକ୍ଷ ଲକ୍ଷ ପାନ ଚାଷୀ ଉପକୃତ ହୋଇପାରିବେ। ମାତ୍ର ସରକାର ଏ ଦିଗରେ ଗବେଷଣା କରନ୍ତୁ ବୋଲି ବକ୍ତାମାନେ ଦାବି କରିଥିଲେ। ପାନପତ୍ରକୁ ଜାତୀୟ ପତ୍ର ଘୋଷଣା କରିବା, ବିନା ସୁଧରେ ପାନ ଚାଷୀଙ୍କୁ 50,000 ଟଙ୍କା ଋଣ ଦେବା, ପାନର ସର୍ବନିମ୍ନ ଦର ଧାର୍ଯ୍ୟ କରିବା, ପାନ ଉପରୁ ଜିଏସଟି ଉଠାଇ ବ୍ୟବସାୟୀମାନଙ୍କୁ ଚାଷୀ ଠାରୁ ପାନ କିଣିବା ପାଇଁ ଉତ୍ସାହିତ କରିବା, ସ୍ୱତନ୍ତ୍ର ରେଳ ବ୍ୟବସ୍ଥା କରିବା ଉପରେ ଆଲୋଚନା କରାଯାଇଥିଲା। ଏସବୁ ଦାବି ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଏହା ସହିତ ପାନ ଚାଷୀ ଆନ୍ଦୋଳନକୁ ସଂଗଠିତ ମଧ୍ୟ କରାଯିବା ପାଇଁ ସ୍ଥିର ହୋଇଛି। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇ ପୁରୀ ସହରର ଐତିହାସିକ ଭୂମିକା ଉପରେ ଆଲୋକପାତ କରିଥିଲେ। ପଶ୍ଚିମବଙ୍ଗର ଡକ୍ଟର ଶ୍ରୀମତୀ କୋଏଲ ପାନପତ୍ର ଉପରେ ଗବେଷଣା କରୁଥିବାରୁ ଏହାର ଔଷଧୀୟ ଗୁଣ ଓ ଏଥିରୁ କିପରି ପାନୀୟ ପ୍ରସ୍ତୁତ କରାଯାଇପାରିବ ତାହା ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ।
ବ୍ରଜବନ୍ଧୁ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ସର୍ବଭାରତୀୟ ପାନ ଚାଷୀମାନଙ୍କର ଜାତୀୟ ସମ୍ମିଳନୀ ପୁରୀରେ ଅନୁଷ୍ଠିତ ହେଉଛି। ଏହା ହେଉଛି ଦେଶର ପ୍ରଥମ ଜାତୀୟ ସମ୍ମିଳନୀ ଚାଷୀମାନଙ୍କର ଏବଂ ପାନ ଚାଷୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଲୋଚନା ହେବ। ସଂଗଠନରୁ ବର୍ତ୍ତମାନ 7ଟା ରାଜ୍ୟରୁ ପ୍ରତିନିଧି ଆସିଛନ୍ତି। ସାରା ଦେଶରେ ଇଏ କିଭଳି ଭାବରେ ବ୍ୟାପିବ ଏବଂ ପାନ ଚାଷୀମାନଙ୍କର ବିଭିନ୍ନ ଦାବି ନେଇକରି, ପାନ ଚାଷୀମାନଙ୍କର ମାର୍କେଟ ସମସ୍ୟା ନେଇକରି, ପାନ ଚାଷୀମାନଙ୍କୁ ଲାଭଜନକ ଦର ଦାବି ନେଇକରି, କ୍ଷତିପୂରଣ ଦାବି ପ୍ରଭୃତି ନେଇକରି ଏଠି ଆଲୋଚନା ହେବ, ନିଷ୍ପତ୍ତି ନିଆହେବ ଏବଂ ଦେଶବ୍ୟାପୀକି ୟା ଉପରେ ଗୋଟେ ଆନ୍ଦୋଳନ ଆରମ୍ଭ ହେବ ପାନ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ।
ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ରହିଛି, ବର୍ତ୍ତମାନ ପାନର ଯେଉଁ ଔଷଧୀୟ ଗୁଣ ଅଛି, ତାକୁ ବିଭିନ୍ନ ସରକାରୀ ପ୍ରୋତ୍ସାହନ ଦେଇକରି ତାକୁ କରାଯିବା ଦରକାର ଏବଂ ପାନ ଚାଷରେ କ୍ଷତି ହେଉଥିବା ପାନ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ଦରକାର ଏବଂ ପାନ ଚାଷୀକି ମହଜୁଦ ରଖିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଦାବି କରାଯାଉଛି।
मैं राजन क्षीरसागर, अखिल भारतीय किसान सभा AIKS इसका राष्ट्रीय अध्यक्ष के तौर पर यहाँ पहुँचा हूँ। जो पान उत्पादक के देश भर के किसान हैं, उनकी समस्याओं को लेकर के ये सम्मेलन पहला राष्ट्रीय सम्मेलन हो रहा है। ये जो पान उत्पादक है, इनकी मांगों के बारे में, इनकी जीवनी के बारे में पूरा अनदेखी केंद्र सरकार करती है। जो पान हालांकि हमारे देश के कल्चर का हिस्सा है, उसको एक ऑर्नामेंटल लीफ बना के उन्होंने रखा है और उसके चलते यह कृषि या हॉर्टिकल्चर के तौर पर इसे जो मदद किसानों को करना चाहिए, वो मदद किसानों को मदद करने के लिए सरकार का नकारात्मक रवैया है। उसके खिलाफ लड़ाई का प्रोग्राम जो है, मांगे और लड़ाई का प्रोग्राम इस सम्मेलन में तय होगा। हम देखते हैं कि हालांकि ये पान जो है, ये गल्फ के आखाती देशों में और बांग्लादेश जैसे देशों में, अलग अलग देशों में एक्सपोर्ट किया जाता है, निर्यात होता है, जिसके चलते हमारे देश को काफ़ी सारा फॉरेन करेंसी मिलता है। लेकिन ये किसानों का कंट्रीब्यूशन होने के बावजूद भी ये किसानों के मांगों के लिए कोई नहीं है। इसके लिए किसानों को कोई क्रॉप इंश्योरेंस नहीं है। जब नेचुरल डिज़ास्टर होता है, चक्रवात आता है, अकाल होता है, भारी वर्षा के कारण नुकसान होता है, उसके मुआवजे के लिए कोई इंश्योरेंस में तक इस क्रॉप को नहीं लिया गया है। ना तो कोल्ड स्टोरेज का फैसिलिटी है, ना इसके ट्रांसपोर्टेशन का फैसिलिटी है। और इसके लिए जो सरकारी योजना से जो मार्केट बढ़ाने के लिए जो एग्रीकल्चर मार्केट कमिटीज़ का नेटवर्क है, उसके अंदर एक स्पेशल मार्केट भी इसके लिए बनाना चाहिए। ये सारे बातों के लिए लड़ेंगे। सरकार जो नई नीति ला रहा है, NA National Policy on for Agriculture Marketing, उसका हम विरोध करते हैं। वो पॉलिसी सारा किसानी का जो मार्केट है, कृषि उपज का मार्केट।
कारपोरेट के हाथों दे देने का और किसानों को गुलाम बनाने का साजिश है। उसके खिलाफ भी देश के किसानों की लड़ाई के साथ में पान उत्पादक किसान भी उससे आगे रहेगा।
इसमें मुख्य समस्या आपका क्या रहेगा अभी?
सबसे अहम बात जो है, केंद्र सरकार इसको ऑर्नामेंटल लीव से निकाल करके कृषि उत्पाद में इसे जोड़ दे और इस कृषि उत्पाद को जोड़ करके जो अलग किसानों को मदद दी जाती है, वो सारी मदद ये किसानों को मिले, कोल्ड स्टोरेज मिले, क्रॉप इंश्योरेंस मिले, प्लांटेशन का बेनिफिट मिले, मनरेगा के साथ भी इसे जोड़ा जाए। ये अलग अलग 17-18 मांगों के लिए हम लड़ेंगे।
ଅଖିଳ ଭାରତ କୃଷକ ସଭାର ମୁଁ ରାଜ୍ୟ ଉପସଭାପତି ପ୍ରଦୀପ୍ତ ମହାନ୍ତି।
ସାର୍, କ'ଣ କହିବେ, ଆଜି କାର୍ଯ୍ୟକ୍ରମର ମୁଖ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି?
ଅଖିଳ ଭାରତ କୃଷକ ସଭା ପ୍ରଚେଷ୍ଟାରେ ଆମେ ପୁରୀଠାରେ ପାନ ଚାଷୀ, ସର୍ବଭାରତୀୟ ପାନ ଚାଷୀ ସଂଘ ତରଫରୁ ଆମେ ଜାତୀୟ ସମ୍ମିଳନୀ ତୀର୍ଥସ୍ଥଳରେ ଅନୁଷ୍ଠିତ ହେଉଛି। ଏହା 2 ଦିନ ଧରି ଚାଲିବ। ଆଜି 22, କାଲି 23, 2 ଦିନ ଧରି ଚାଲିବ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଗଲାଣି। ଏବଂ ଆମ ଗହଣରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ କିଶୋର ତ୍ରିପାଠୀ ଏବଂ ଏଆଇକେଏସ୍ର ଜାତୀୟ ସଭାପତି ରାଜନ କ୍ଷୀରସାଗର ଏବଂ ବିଭିନ୍ନ ସଂଗଠନର ଇଏ ବିଭିନ୍ନ ପଦପଦବୀରେ ଥିବା ପାନଚାଷୀ ମହାସଂଘର ନେତୃମଣ୍ଡଳୀ ଆମ ସାଙ୍ଗରେ ଅଛନ୍ତି। ବିଶେଷ ଭାବରେ ଏ ଯେଉଁ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ପାନ ଚାଷୀମାନେ, ପାନ ଚାଷ ଏକ ଅର୍ଥକାରୀ ଫସଲ ହେଇଥିଲେ ମଧ୍ୟ କିନ୍ତୁ ଚାଷୀ କି ଲାଭ ମିଳୁନି। ଆଉ ସରକାର ଗୁଟୁକା ବନ୍ଦ କରିବେ, ଯଦି ବନ୍ଦ କରିବେ ତାହେଲେ ପାନ ଚାଷରେ ଚାଷୀ ଦୁଇ ପଇସା ପାଇବ। କାହିଁକି ଗୁଟକା ପ୍ରଚଳନ ଫଳରେ ପାନ ପ୍ରତି ଲୋକଙ୍କର ଆଗ୍ରହ କମିଯାଉଛି। ତେଣୁ ଗୋଟେ ଗୁଟକା ଗୋଟେ ଅପକାରୀ ଜିନିଷ, ତାକୁ ବ୍ୟାନ୍ କରିବା ଦରକାର। ଆଜି ସମ୍ମିଳନୀ ଆମେ ନିଷ୍ପତ୍ତି ନେବାକୁ ଯାଉଛୁ ଏବଂ ଗୁଟକା ବନ୍ଦ କରିବା ପାଇଁ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଆନ୍ଦୋଳନ ମଧ୍ୟ ହେବ। ଏବଂ ସରକାର ଯେଉଁ GST ପାନ ଉପରେ ନେଉଛନ୍ତି, ତାପରେ ଫସଲ ଆମ ଚାଷୀ କ୍ଷତିଗ୍ରସ୍ତ ହେଉଛି। ତେଣୁ GST ଛାଡ଼ କରିବା ପାଇଁ ପାନ ଉପରୁ ଆମେ ମଧ୍ୟ ଦାବି ଆଜି ସମ୍ମିଳନୀରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଏଥିସହିତ ପାନକୁ କେମିତି ଚାଷ, ପାନ ଚାଷୀ କେମିତି ଉପକୃତ ହେବ, ସେଥିପାଇଁ ସରକାରୀ ପ୍ରୋତ୍ସାହନ ଯେଉଁ ଦରକାର, ସେ ସରକାରଙ୍କର ସେ ଟାଇପ୍ର ପ୍ରୋତ୍ସାହନ ନାହିଁ, ଯାହାଫଳରେ ପାନ ଚାଷ କ୍ଷତିଗ୍ରସ୍ତ ହେଉଛି। ଏବଂ ଆମେ ଆଜି ଡିମାଣ୍ଡ ରଖୁଛୁ, ପ୍ରତ୍ୟେକ ପାନ ଚାଷୀକି ବିନା ସୁଧରେ ଲକ୍ଷେ ଟଙ୍କା ବ୍ୟାଙ୍କର ଋଣ ଦିଆଯାଉ। ଏବଂ ପାନ ଏକ ଆମ ସଂସ୍କୃତି ସହିତ ପାନ ମଧ୍ୟ ଜଡ଼ିତ। ଆମେ ଗୋଟେ ତ୍ରିନାଥ ମେଳା କଲେ, ସତ୍ୟପ୍ରିୟ ପୂଜା କଲେ ଆମେ ପାନକୁ ଖୋଜୁ। ବିବାହଘର ବ୍ରତଘର ମାନଙ୍କରେ ପାନକୁ ମଧ୍ୟ ଖୋଜୁ। ଆମ ସଂସ୍କୃତି ସହିତ ପାନ ମଧ୍ୟ ଜଡ଼ିତ।
ନା ସାର୍, ପଚାରିବି, ଚନ୍ଦନପୁର ଦେଖିବେ, ଚାକିରିପୁର ଦେଖିବେ, କାକଟପୁର ଦେଖିବେ, ବହୁତ ପାନ ଚାଷୀ ହେଉଛି। ଦେଖିବେ, ସେ ଦେଖିବେ ବହୁତ ଚାଷୀ ବହୁତ ଗରିବ ଅଛନ୍ତି, ଚାଷୀ କରିପାରୁନାହାନ୍ତି। କ'ଣ ଆପଣ ସଂଘ କ'ଣ ନିମନ୍ତ୍ରଣ କରିବେ?
ଆମେ ଆମର ଯେଉଁ ଏଠା ଜାତୀୟ ସମ୍ମିଳନୀକି ଆସିବା ପୂର୍ବରୁ ରାଜ୍ୟସ୍ତରୀୟ ସମ୍ମିଳନୀ କରିଥିଲୁ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପୁରୀ ଜିଲ୍ଲା ସ୍ତରୀୟ ପାନ ଚାଷୀ ସମ୍ମିଳନୀ କରିଥିଲୁ। ଆମେ ଆପଣ ଇଏ ମେନଲି ବ୍ରହ୍ମଗିରି, ପିପିଲି ଆଉ ନିମାପଡ଼ା, କାକଟପୁର, ଚନ୍ଦନପୁର ଏବଂ ପୁରୀ ସଦର ବିଭିନ୍ନ ଅଞ୍ଚଳରେ ପାନ ଚାଷ ହେଉଛି। ସେ ଚାଷୀମାନେ ଆସିଥିଲେ। ତାଙ୍କ ମୁଖ୍ୟତଃ ଏଇ ସମସ୍ୟା, ଯେଉଁ ପାନ ଚାଷକୁ ପ୍ରୋତ୍ସାହନ ଦେବା କଥା, ଯଦିଓ ହର୍ଟିକଲଚର ବିଭାଗ ଆକୁ ନିୟନ୍ତ୍ରିତ କରୁଛି ପାନ ଚାଷୀମାନଙ୍କ ପାଇଁ, କିନ୍ତୁ ଏ ବାବଦରେ ଯେଉଁ ଯୋଜନା ଏବଂ ଯେଉଁ ପ୍ରଶିକ୍ଷଣ ଦେବା କଥା ହର୍ଟିକଲଚର କରୁନାହିଁ, ଯାହାଫଳରେ ପାନ ଚାଷୀ ସେ ମାନେ ପୁରୁଣା ପଦ୍ଧତିରେ ସେ ଚାଷ କରୁଛନ୍ତି। ଆଉ ବିଶେଷ ଭାବରେ ଆପଣମାନେ ଜାଣନ୍ତି, ଆଜି ବାଉଁଶ ଦର ବଢ଼ିଗଲା, ସୁତୁଲି ଦର ବଢ଼ିଗଲା, ଆଉ ଇଙ୍କର ଦର ବଢ଼ିଗଲା। ଗୋଟେ ପାନ ଚାଷୀ ଏଗୁଡ଼ା ସବୁ କିଣି କଲାବେଳକୁ ତାକୁ କଷ୍ଟକର ବ୍ୟାପାର ହେଉଛି। ସେଥିପାଇଁ ସରକାର ସରକାରୀ ମୂଲ୍ୟରେ ଏସବୁ ଯୋଗାଇ ଦେବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ପାନ ଗୋଟେ ଔଷଧୀୟ ଗୁଣ। ପାନ ଆମେ ଖାଇଲେ ହଜମ ହେଇଯାଏ। ପାନ ଉପରେ ପାନୀୟ ତିଆରି କରିବା ପାଇଁ ଏଠି ଓଡ଼ିଶାରେ କ'ଣ ତଥା ପାନ ଚାଷୀ ଅଞ୍ଚଳ ମାନଙ୍କରେ ସେଠି ଫ୍ୟାକ୍ଟ୍ରି କରନ୍ତୁ ଏବଂ ପାନ ଚାଷ ଉପରେ ଗବେଷଣା କରନ୍ତୁ। ପାନ ଏକ ଔଷଧୀୟ ବୃକ୍ଷ। ଆଚ୍ଛା, ପାନ ଚାଷ ଉପରେ ଅଧିକା ଗବେଷଣା କରନ୍ତୁ ଏବଂ ସେଥିପାଇଁ ଯାହା ଶିଳ୍ପ ଦରକାର ଏବଂ ପାନ ଚାଷକୁ ଭିତ୍ତି କରି ତାକୁ ପ୍ରତିଷ୍ଠା କରନ୍ତୁ। ଏଇଭଳି ଅନେକ ଦାବି ଆଜି ଆମର ସମ୍ମିଳନୀରେ ଆଲୋଚନା ହେବ, ସର୍ବଭାରତୀୟ।